ନା ହେଉଛି ଫେଣି। ମିଠାରେ ପଡ଼ିଲେ ଫେଣି, ମିଠାରେ ନ ପଡ଼ିଲେ ନିମିକି। ଡାଇବେଟିସ୍ ଅଛି ଲୋକଙ୍କ ପାଇଁ ଶିରାରେ ପଡ଼ିବନି। ଡାଇବେଟିସ୍ ନାହିଁ, ସେ ତ ମିଠା ଖାଆନ୍ତି, ଖାଇବେ ଆଉ ଫେଣି ଆଉ। ଫେଣି ବାହାରି ସାରିଛି। ଏଠି ଲଡ଼ୁ ବା ମିଠେଇ ବାହାରି ସାରିଛି। ଏଇଟା ହେଉଛି ଲବଙ୍ଗ ଲତା। ଆ ଦେହରେ ଲବଙ୍ଗ ଦିଆ ହେଇକି, ମାନେ ଲବଙ୍ଗ ଗୁଣ୍ଡ ଦିଆ ହେଇଯାଇଛି, ଫୁଟା ହେଇକି ଯେଉଁ ଦିଆ ହେଇନି। ଲବଙ୍ଗ ବାସ୍ନାଟା ହବ ଖାଇଲେ, ଖାଇଲା ବେଳେ ଲବଙ୍ଗ ବାସ୍ନାଟା ହବ। ଖଜା ହେଇଛି। ଲଡ଼ୁ ଆଉ କେତେଟା ପେଟିରେ ପୂରେଇକି ସେଇଠି ରଖାଯାଇଛି। ବସିଯାଏ, ମୋ ଗୋଡ଼ କ'ଣ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ପରିଶ୍ରମ ପରେ କୁଆଁର ପୁନେଇ ଭାର ପାଇଁ ସବୁ ପ୍ରକାର ଜିନିଷ ପ୍ରସ୍ତୁତ ହେଇଯାଇଛି। 5 ଜଣ ମିସ୍ତ୍ରୀ କାଲି ସନ୍ଧ୍ୟା 6ଟାରୁ ଏବେ ଗଲେ, ସକାଳ 5ଟା ରାତି ପାଇଗଲେ। ସବୁ ତିଆରି କରିଛନ୍ତି, ବହୁ ବିଳମ୍ବରେ, ବହୁ କଷ୍ଟରେ ତିଆରି କରିଛନ୍ତି। ଆଚ୍ଛା, ଏ ଆଇଟମଟା ହେଲା ଡାଳି ଗଜା। ଇଏ ବି ଡାଳି ଗଜା। ସିଏ ହେଉଛି ସୁଜି ଗଜା, ସୁଜି। ଇଏ ହେଲା କ୍ଷୀର ଗଜା, କ୍ଷୀର ଗଜା। ସେଇଟା ହେଲା ଜଲିପି। ସେଠୁ ସେକେଣ୍ଡ ସେଇଟା ଜାତୀୟ ମିଠେଇ ଜଲିପି।
ଜାତୀୟ ମିଠେଇ। ହଁ।
ସେଠୁ ଏଇଟା ହେଲା ଫେଣି। ଯେଉଁ ମନ୍ଦିରରେ, ଯେଉଁ ରଘୁନାଥ ମନ୍ଦିର ଫନ୍ଦିର, ପୁରୀ ମନ୍ଦିର ଯେଉଁ ଫେଣି ତିଆରି ହେଉଛି, ଯିଏ ରଘୁନାଥ ପାଖରେ ତିଆରି କରୁଛି, ଭୋଗ ପ୍ରସ୍ତୁତ କରୁଛି, ସେଇ ମିସ୍ତ୍ରୀ ଆସିଥିଲା, ମିଷ୍ଟର ପବନୀ, ପବନୀ ସାହୁ। ଇଏ ହେଲା ନିମିକି। ଏଇଟା ବି ଫେଣି, ଇଏ ବି ଫେଣି। ଫେଣିଟା ବହୁତ ସୁନ୍ଦର ସବୁ ତିଆରି କରିଛି। ଏ ତିନି ପେଟି ବନ୍ଧା ହେଇଯାଇଛି। କ'ଣ ମିଠେଇ?
ମିଠେଇ।
1, 2, 3। ଇଏ ହେଲା ମିଠେଇ। ହେଲା, ମିଠେଇ ତିଆରି ହେଇଯାଇଛି ଏଠି। ସେଠୁ ଆଉ କ'ଣ ରହିଲା?
ଉଖୁଡ଼ା ସିଆଡ଼େ ଅଛି।
ଇଏ ହେଲା ଲବଙ୍ଗଲତା।
ମୁଁ ବି ଲବଙ୍ଗଲତା ଦେଖା ହେଇନି ବା।
ଏଇଟା ଲବଙ୍ଗଲତା ବା। ଇଏ ବି ଲବଙ୍ଗଲତା। ଇଏ ହେଲା ନିମିକି। ହେଲା, ସବୁ ଏତିକି ହେଇଗଲାଣି।
ଉଖୁଡ଼ା।
ଉଖୁଡ଼ା, ହଁ, ଉଖୁଡ଼ା ଇଏ 15 15 30 ଗଉଣୀ ହବ। ଆଉ ଦୁଇଟା ଆଖା 30 ଗଉଣୀ ପୁରା ହବ। ହେଲା।
ଉଖୁଡ଼ା ହେଇସାରିଛି।
ଉଖୁଡ଼ା ହେଇସାରିଛି ଭାଇ, ଏ ଉଖୁଡ଼ା ହେଇସାରିଛି ଉଖୁଡ଼ା।
ଏଇଟା?
ଏଇଟା ଶାଶୁ ପୁରା। ଏଇଟା ଶାଶୁ ପୁରା। ସବୁ ମିଠେଇ, ଜଲିପି, ଗଜା, ସୁଜି ହାଲୁଆ, ସବୁ ଜିନିଷ।
ପର୍ସନାଲ ଶାଶୁ କେବଳ ଖାଇବେ, ଆଉ କେହି
କେବଳ ଶାଶୁ ଖାଇବ। 15 ଦିନ ଖଣ୍ଡେ ଖାଇବ, ତାପରେ ଝାଡ଼ା ହବ। ଇଏ ବି ଉଖୁଡ଼ା। ଏକେରା ଆସିଲା। ଏଠି ଆଲୁଅ ପଡ଼ିନି, ତଥାପି ଦେଖ, ବଡ଼ ବଡ଼ ମିଠେଇ ହେଇକି ଟିକେ ଥୁଆ ହେଇଛି ଏଇଟା।
ଏ ମିଠେଇ କ'ଣ ହବ?
ଏ ଘରେ ଆମର କୋଟରେ ସମସ୍ତେ ଖାଇବେ।
ଓ, ତମେ ସବୁ ଖାଇବା ପାଇଁ ରଖିଛ?
ଆମରି ସମସ୍ତଙ୍କ ଖାଇବା ପାଇଁ ହେଇଛି। ଦି ଭଉଣୀ ତାଙ୍କ ଘରେ ଗୋଟାଟା ଦେବାକୁ ପଡ଼ିବ ଯାହା ହେଲେ। ଏ ଥର ନଦେଲେ ବହୁତ କଷ୍ଟ ହେବ, ତାଙ୍କ ମନ ଦୁଃଖ ହେଲା। ଇଆଡ଼େ ଆସ, ଏପଟେ ପଟକୁ ଆସ। ଇଏ ବି ଫେଣି, ଡିସିରେ ଡିସି ଫେଣି ହେଇଥିଲା। ହେଲା କି? ଇଏ ତ ରହିଛି, ଇଏ ଘରେ ରହିବ। ଆଉ ସେଠି ବି ସେଇ ଗଜା ଫଜା, ନିମିକି ଫିମିକି ଯେଉଁ ଡିସିରେ ଏଗୁଡ଼ା ସବୁ ବୋଝେଇକି ରହିଛି।
ଲବଙ୍ଗଲତା ଏତିକି ବଳିଲା?
ହଁ, ଯେତିକି ବଳିଲା 10, 20, 25 ପେଟି ଖଣ୍ଡେ ଗଲାଣି। ଆଉ କ'ଣ, 25 ପେଟି ଖଣ୍ଡେ ହେଲା ପରେ ଯେତିକି ବଳିଲା, ଇଏ ଆମ ଘର ବନ୍ଧୁବାନ୍ଧବ ଟିକେ କିଏ କେମିତି କ'ଣ ଖାଇବେ। ଆଉ ତିଆରି ହେଇଛି ଯେତେବେଳେ ପରିଶ୍ରମ କରିକି ଏ ଜିନିଷ ସମସ୍ତେ ଖାଇବେ ନା, ଆଉ କେମିତି ହେବ ନହେଲେ? ହେଲା, ତାପରେ ପେଟରେ ପଶିଗଲା ସବୁ, ଆଉ କ'ଣ ସେଟା ଆଉ ଯୋଉ
ବହକିଲାନି ସବୁ ପେଟରେ ପଶିଗଲା ଆଉ। ଏ ମୋ ପୁଅର ପ୍ୟାକିଂ, ମୋ ପୁଅ ବଞ୍ଚେଇବ।
ନା, ଆମେ ଯେତିକି ଦେଇଦେବ ଆଉ ଦେଇଦେଲେ ତ ଯାଏ କାମ ସରିଗଲା।
ସବୁ ଭର୍ତ୍ତି କରି କେମିତି ଦବ?
ତାପରେ
ଇଆଡ଼େ ଜନ୍ଦା ପିମ୍ପୁଡ଼ି ବେଶୀ ହେବେ ନୁହଁ?
ହଁ, ସିଏ ଘରୁ ସେ ତଳ ହଁ, ଏଇଠୁ ଡାଇରେକ୍ଟ ଲୋଡ ହବ ଯାଇ, ଗାଡ଼ି ଆଉଛି, ଗାଡ଼ିରେ ଲୋଡ ହବ।
ଇଏ ଘରେ ରହିଲେ ଭାରି ହଇରାଣ କରିବେ।
ତାପରେ ଯୋଉଠି ଯିବା କଥା ସବୁ ଯିବ। ବୋଉଟି ତ
ସିଲୋ ଟେପ୍ ମରା ହେଇକିରି Packing
ସିଲୋ ଟେପ୍, ସିଲୋ ଟେପ୍। ସିଲୋ ଟେପ୍ ମରା ହଉଛି, ପ୍ୟାକିଂ ହଉଛି। ସିଲୋ ଟେପ୍ ମରା ହେଇକି ପ୍ୟାକିଂ ଚାଲିଛି। ବାସ୍, ଗୋଟେ ଲେଖା ପେଟି ସିଲୋ ଟେପ୍ ମରା ହବ, ପ୍ୟାକିଂ ହେଇକି ସବୁ ଯିବ। କୁଆଁର ପୁନେଇ ଭାର ନା କଣ ଗୋଟେ ହଉଛି ଆଉ କୁଆଁର ପୂର୍ଣ୍ଣମୀ ଭାର। ସେତେବେଳେ ଯାଉଥିଲା ହାଣ୍ଡିରେ ଯାଉଥିଲା, 2ଟା ହାଣ୍ଡିରେ ହେଲେ ଭାର ହେଉଥିଲା ନୁହେଁ କି? 2ଟା ହାଣ୍ଡିରେ ଭାର ହେଉଥିଲା। ଏଇନାକେ ପେଟି, ଯେତେ ପେଟି ହବ, 20 ପେଟି ହେଲେ 10 ଭାରେ, 30 ପେଟି ହେଲେ 15 ଭାରେ, କିନ୍ତୁ ଭାର ହିସାବ ସବୁ ଏଇଗୁଡ଼ାକ ଆଉ।
ବର୍ତ୍ତମାନ ଭାର ନଦା ଚାଲିଛି। ଭାର ଲୋଡ଼ ଚାଲିଛି। ଭାର ଗାଡ଼ି ଲୋଡ଼ ହେଇଗଲା।